Hello guys, welcome back to my YouTube channel. So ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ଭଲ୍ ଅଛେଁ। ସୋ ମୁଇଁ ଗୁଟେ ଜାଗାକେ ଯାଉଛେଁ, ତନ୍ତଶାଳା, ଯେନ୍ଟାକି ସମ୍ବଲପୁରୀ ସୋରୁମ୍। ଆଉ ଆଜି ଆମର ସୁନ୍ଦରଗଡ଼ନେ ସେଟା ଗ୍ରାଣ୍ଡ ଓପନିଂ ହଉଛେ। ତ ଆପଣମାନେ ତ ଜାଣିଛନ୍, ସମ୍ବଲପୁରୀ ଡ୍ରେସ୍ ହଉ ୟା ସମ୍ବଲପୁରୀ ଶାଢ଼ୀ ହଉ, ଆମର ପଶ୍ଚିମ ଓଡ଼ିଶାନେ କେତେ ମହତ୍ଵ ଅଛେ। ଆଉ ତାଙ୍କର ପଛଆଡ଼େ ଯେ ବୁଣାକାର ମାନେ ବୁନୁଛନ୍, ତାଙ୍କର ଲାଗି ଆମେ ସୁନ୍ଦର ସୁନ୍ଦର ଶାଢ଼ୀ ପିନ୍ଧି ପାରସୁଁ, ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ପାରସୁଁ। ତ ବରଗଡ଼ନେ ସେଟା ଆର ବର୍ଷ ଷ୍ଟାର୍ଟ ହେଇଥିଲା ତନ୍ତଶାଳା, ଆଉ ଯେନ୍ଟାକି ଆଜି ସୁନ୍ଦରଗଡ଼ନେ ଗ୍ରାଣ୍ଡ ଓପନିଂ ହଉଛେ। ତ ମୁଇଁ ସେନ୍କେ ଯାଉଛେଁ, ଆଉ ଆପଣମାନକେ ମୁଇଁ ଲାଇଭ୍ ଦେଖାବି ବୁଣାକାର ମାନେ କେନ୍ତା ବୁନୁଛନ୍ ଶାଢ଼ୀ ମାନେ, କାଣା କାଣା କଲେକ୍ସନ୍ ଅଛେ ଦେଖମା ସବୁ। ଏଖେନ୍ ମୁଇଁ ଯାଉଛେ ସକାଳେ ଗ୍ରାଣ୍ଡ ଓପନିଂ ଲାଗି, ଆଉ ସନ୍ଧ୍ୟାତି ଯିମା, ସେଲିବ୍ରିଟି ଗେଷ୍ଟ ମାନେ ବି ଆଇବାର ଅଛେ, ମୁଇଁ ଏଖେନ୍ ନାଇଁ କହେ। ତ ଚାଲୁନ୍ ଯିମା ତନ୍ତଶାଳା।
ତନ୍ତଶାଳା। From weavers to customer.
ତ ମୁଇଁ ପହଞ୍ଚି ଯାଇଥିଲି ତନ୍ତଶାଳାକେ। ଯେନ୍ମାନେ ଲୋକେସନ୍ ଜାନି ନି ପାରବେ, କହି ଦଉଛେ, ପୁରା ହନୁମାନ ମନ୍ଦିର ସାମ୍ନାଟା ତନ୍ତଶାଳା। ତ ଚାଲୁନ୍ ତନ୍ତଶାଳା ଭିତରକେ ଯିମା ଆଉ କେନ୍ତା କାଣା କଲେକ୍ସନ୍ ଅଛେ ଦେଖମା। ତ ଏଇଟା ଥିଲା ତନ୍ତଶାଳାର ଫାର୍ଷ୍ଟ ଫ୍ଲୋର୍, ଆଉ ଯେହେତୁ ଗ୍ରାଣ୍ଡ ଓପନିଂ ଥିଲା, ସେଦିନ ଲାଗି 50% ଡିସକାଉଣ୍ଟ ଥିଲା। ତ ଚାଲୁନ୍ ଦେଖମା କଲେକ୍ସନ୍ ମାନେ। ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଥିଲା। ପଶ୍ଚିମ ଓଡ଼ିଶାନେ ଯେତ୍କି ବି ଷ୍ଟାଇଲ୍ର ଯେତ୍କି ବି ଚଲୁଛେ, ସବୁ ଶାଢ଼ୀ ମାନେ ଆପଣମାନେ ଇନେ ପାଇପାରବେ, ସବୁ ଭେରାଇଟିର ଶାଢ଼ୀ ମାନେ ପାଇପାରବେ। ଯେନ୍ କଲର୍ ବି ଚାହୁଁଛନ୍, ସେ କଲର୍ ସବୁ ଆଭେଲେବଲ୍ ଥିଲା। ଇଟା ଗୁଟେ ଦେଖୁନ୍, ସବୁ ଭେରାଇଟିର ଶାଢ଼ୀ ମାନେ ଏକାସନେ ରଖିଦେଇଛନ୍। ଆଉ ସିଆଡ଼େ ଯେ ଶାଢ଼ୀ ମାନେ ଦେଖୁଛନ୍, ସେଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଇଟା ଥିଲା ସମ୍ବଲପୁରୀ ପାଟ, ଇଟା ବି ସବୁ କଲର୍ ରଖିଦେଇଛନ୍, ରେଡ୍ ହଉ, ଗ୍ରୀନ୍ ହଉ, ଡାର୍କ ଗ୍ରୀନ୍ ହଉ, ବ୍ଲୁ, ୟେଲୋ ସବୁ ଅଛେ। ଆଉ ସେଟା ଥିଲା ସିମ୍ପଲ୍ ସମ୍ବଲପୁରୀ ପାଟ, ଇନେ ପାଟନେ ପ୍ରିଣ୍ଟ ଥିଲା। ଆଉ ସିଆଡ଼େ ବି ସମ୍ବଲପୁରୀ ପାଟ ଥିଲା। ତ ଏଇଟା ଥିଲା ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ନେ ଖାଲି ଶାଢ଼ୀ ମାନେ ଥିଲା। ଫାର୍ଷ୍ଟ ଫ୍ଲୋର୍ ନେ ଆପଣମାନେ ଶାଢ଼ୀ ସବୁ ପାଇପାରବେ। ତ ଏଇଟା ଥିଲା ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ନେ ଶାଢ଼ୀ ସାଙ୍ଗେ ସାଙ୍ଗେ ଆଉ ବି କିଛି ଅଛେ, ଚାଲୁନ୍ ଆପଣମାନକେ ଦେଖଉଛେ। ତ ଆପଣମାନେ ଆଗକେ ଦେଖୁଥାଉନ୍। ତ ସିଆଡ଼େ ଥିଲା ଝିଅମାନଙ୍କର ଲାଗି ସମ୍ବଲପୁରୀ କୁର୍ତ୍ତି, ପିଲାମାନଙ୍କର ଲାଗି ସମ୍ବଲପୁରୀ ବ୍ଲେଜର, ସାର୍ଟ ଆଉ ସମ୍ବଲପୁରୀ କପଡ଼ା ବି ଇନେ ପାଇପାରବେ ଆପଣମାନେ। ଇଟା ଥିଲା ସମ୍ବଲପୁରୀ କୁର୍ତ୍ତି ମାନେ। ଆପଣମାନେ ଯେନ୍ କଲର୍ ଚାହୁଁଛନ୍, ଯେନ୍ ସାଇଜ୍ର ବି ଚାହୁଁଛନ୍, ସବୁ କୁର୍ତ୍ତି ବି ଇନେ ଆଭେଲେବଲ୍ ଥିଲା। ଆଉ ମତେ କୁର୍ତ୍ତି ମାନେ ବହୁତ ଭଲ୍ ଲାଗୁଥିଲା, ବହୁତ ଷ୍ଟାଇଲିଶ ଷ୍ଟାଇଲିଶ, ବହୁତ ୟୁନିକ୍ କୁର୍ତ୍ତି ମାନେ ଇନେ ଆପଣମାନେ ପାଇପାରବେ। ଖାଲି ବଡ଼ମାନଙ୍କର ଲାଗି ହିଁ ନି, ଛୋଟ ଛୋଟ ଛୁଆମାନଙ୍କର ଲାଗି ବି ଇନେ ଡ୍ରେସ୍ ଆଭେଲେବଲ୍ ଥିଲା। ପ୍ରାୟତଃ ସବୁନେ ଛୋଟ ଛୁଆମାନଙ୍କର ଲାଗି ନି ଥାଏ, ବାକି ଇନେ ତନ୍ତଶାଳାନେ ଥିଲା ଛୋଟ ଛୋଟ ଛୁଆମାନଙ୍କର ଲାଗି ଫ୍ରକ୍ ମାନେ, କ୍ୟୁଟ୍ କ୍ୟୁଟ୍ ଫ୍ରକ୍ ମାନେ ସମ୍ବଲପୁରୀର ସବୁ କଲର୍ର ଆଭେଲେବଲ୍ ଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଥିଲା। ପିଲାମାନଙ୍କର ଲାଗି ସାର୍ଟ ଥିଲା, ଆଉ ଇଆଡ଼େ ଥିଲା ପୁରା ଛୋଟ ଛୋଟ କୁର୍ତ୍ତି ମାନେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁ କଲର୍ର ବି ଥିଲା, କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ଇଆଡ଼େ ଥିଲା ପିଲାମାନଙ୍କର ଲାଗି ପୁରା କୁନି କୁନି ସାର୍ଟ ମାନେ। ଆପଣମାନେ ଦେଖିଲେ ସମ୍ବଲପୁରୀ କଲେକ୍ସନ୍ ମାନେ, ଏଖେନ୍ ଦେଖମା ସେ ସମ୍ବଲପୁରୀ କଲେକ୍ସନ୍ ମାନେ କେନ୍ତା ବନା ହଉଛେ। ଇଟା ଥିଲା ଅରଟ, ଯେନ୍ଟା କି ସମ୍ବଲପୁରୀ କପଡ଼ା ମାନେ ବନା ଯାଏସି। ଆଉ ଇଟା ଥିଲା ଶାଢ଼ୀ ବୁନବାର୍ ମେସିନ୍, ଯେନ୍ଟା କି ବନଉଥିଲେ ଆମର୍ ବୁଣାକାର ଭାଇମାନେ, ଯାର୍ ଲାଗି ଆଉ ଯାର୍ ଏତ୍କି ମେହନତ ଲାଗି ଆମେ ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧି ପାରସୁଁ। ତ ଚାଲୁନ୍ ଦେଖମା ଶାଢ଼ୀ କେନ୍ତା ବୁନା ଯାଏସି, ଆପଣମାନକେ ଲାଇଭ୍ ଡେମୋ ଦେଖାମି।
ଆଉ ଟିକେ ସମୟ ପରେ ଆମର ଆସିଯିବେ ଆଜି ଆପଣମାନକେ ଯାହାକେ ଅପେକ୍ଷା କରିଛନ୍, ଯିଏକି ହଉଛନ୍ ଓଲିଉଡ ତାରକା ଅର୍ଚିତା ଆଉ ସବ୍ୟସାଚୀ।
ତ ଗାଇସ୍, ଇଟା ତନ୍ତଶାଳାର ପାର୍ଟ 1 ଥିଲା। ଆଉ ପାର୍ଟ 2 ନେ ଆପଣମାନେ ଦେଖିପାରବେ ସବ୍ୟସାଚୀ, ଅର୍ଚିତା ଆଉ ସେମାନେ କାଞ୍ଜି ଆଉଛନ୍ ଆଉ କାଣା କାଣା କହେବେ। ବହୁତ ସାରା ଏକ୍ସାଇଟିଂ ବ୍ଲଗ୍ଟେ ହେବା। ସୋ ଗାଇସ୍, ୱେଟ୍ କରିଥାଉନ୍। ଟାଟା।